ଆଚ୍ଛା, ନମସ୍କାର, ମୁଁ ବୁଦ୍ଧିରାମ, ଆପଣ ସମସ୍ତଙ୍କୁ ମୋର ଏ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଉ ଆମେ ପୁଣି ଆଉ ଥରେ ଆସିଛୁ ଆଉ ଗୋଟେ ନୂଆ ଜାଗାକୁ। ଭାଇ, ଏ ସାମ୍ନାରେ ରହିଲା ସୀତାକୁଣ୍ଡ। ଆଉ କେତେ ସୁନ୍ଦର ଜାଗାଟା, ପୁରା ଶାନ୍ତ ପରିବେଶ। ଆଜି ହେଉଛି 31 ତାରିଖ, ଲାଷ୍ଟ ଦିନ ଏଇ ବର୍ଷର। ଆଉ କେତେ ଲୋକ ସବୁ ଆସୁଛନ୍ତି ଦେଖନ୍ତୁ, ପୁରା ଭରପୁର ଭାବରେ ଏନ୍ଜୟ କରୁଛନ୍ତି ବଢ଼ିଆ ପରିବେଶକୁ। ଆଉ ଆମେ ବି ପୁରା ଏନ୍ଜୟ କରିବାକୁ ପଳେଇ ଆସିଛୁ। ପୁରା ଆଇଟମ୍ ପୁରା ରେଡି ହେଇଯାଇଛି। ଏବେ ପକୋଡ଼ାଟେ ହବ। ଆଉ ଭାଇ, ଆମ ସହିତ ପୁରା ବନି ରୁହନ୍ତୁ, ପୁରା ଫୁଲ୍ ଏନ୍ଜୟ ହବ ଭାଇ। ପୁରା ତେଲ ଗରମ ହେଇଗଲା, ଚିକେନ ପୁରା ମ୍ୟାରିନେଟ୍ ହେଇକି ଅଛି, ପୁରା ପକୋଡ଼ା ପାଇଁ ରେଡି ହେଇଯାଇଛି। ଭାଇ, ଆମ ତେଲ ବି ଗରମ ହେଇଯାଇଛି। ଭାଇ, ଚାଲନ୍ତୁ।
ଆଉ ଭାଇ, ସେପଟେ ଭାତଟେ ବସିଛି।
ହଁ।
ଏଇଠି ପକୋଡ଼ାଟେ ଏବେ ହବ ଛଣା, ଆଉ ତରକାରୀଟେ ବସିବ।
ଭାଇ, ତେଲ ଗରମ ହେଇଗଲା ତ? ପକୋଡ଼ା ନ୍ୟୁରା ଇଏ ହେଲା।
କିଛି ହେଇନି।
ସିଝିବା ମାନେ ଧୋଇଦେଲେ ଯିବ ଛାଲ ଉତୁରିଯିବ।
ହଁ, କିଛି ହବନି।
ଏ ଗରମ ହେଇଗଲା।
ଚାଷୀ ପୁଅ କାମ କର ପରା।
ଚିକେନ ପକୋଡ଼ା। ବର୍ତ୍ତମାନ ଆମର ବୁଦ୍ଧିରାମ ଭାଇ ଏ ଚିକେନ ପକୋଡ଼ା ପ୍ରସ୍ତୁତ କରିସାରିଛନ୍ତି। ତ ଟିକେ ସାଲାଡ଼ ଫାଲାଡ଼ ଦେଲେ ହଉ, ଯାହା ହଉ ଚଳେଇଦେବା, କିନ୍ତୁ ଦେଖିଦେବା ଯାହା ହଉ ସ୍ୱାଦ ଅଛି ନା ନାହିଁ, ଆମେ ଆଗେ ଦେଖିବା ପ୍ରଥମେ।
ନିହାତି ନିହାତି।
ଦେଖିବା, ଯାହା ଭଲ ସିଝିଛି ଭଳିଆ ତ ଅନୁମାନ ଲାଗୁଛି। ଏଇ ଦେଖ, ପୁରା ହାଡ଼ରୁ ମାଂସ ଖୋଲି ଯାଉଛି। ତ ମୁଁ ଟିକେ ଚାଖିକି ଦେଖେ।
ହାଡ଼ରୁ ମାଂସ।
ଆଗ ଇଏ କରୁଛ, ଟିକେ ପୂଜା କରୁଛ?
ଓ ହଁ, ଆମର ଇଷ୍ଟ ଦେବୀକୁ ଦେଇନି, ମୁଁ ଟିକେ ଦେଇଦିଏ।
ହଁ।
ହଉ, ଯାହା ହଉ, ଆମେ ଚିକେନଟା ଟେଷ୍ଟ କରିଦେବା। ବୁଦ୍ଧିରାମ ଭାଇଙ୍କ ହାତରୁ କେରକ ହେଇଛି ଦେଖିବା। ଓ, ପୁରା ଝାକାସ୍। ଏ ଚିକେନରେ ଯେତିକି ମିଠା ନାହିଁ, ବୁଦ୍ଧିରାମ ଭାଇର ହାତ ରନ୍ଧା ତାଠୁ ଅଧିକା ମିଠା। ତାର ଖାଇବା ଟିକେ ନିଆରା। ଯାହା ହଉ, ଆମ ପାଣ୍ଡୁ ଭାଇ ବି ଟିକେ ଆଉ ଶୋଇପାରିଲେନି, ନାଳ ଫାଳ ଗଡ଼ିଗଲାଣି। ସିଏ ବି ଟିକେ ଟାଣିବା ଉପରେ।
ଆସ ସାରିପାରିବାନି ଆମେ ଟଙ୍କା।
ସବୁ କଟଲା ଆଉ।
ଭାଇ, କିଛି କୁହନ୍ତୁ।
ଭାଇ, ଚାଲିଛି ତ ଏଇ ପୁରା ସ୍ଲୋ ପ୍ରୋସେସରେ ଚାଲିଛି। ଆଉ ଏଇଆ ହେଇସାରିଲା ପରେ ଆମେ ଏକ୍ସପ୍ଲୋର କରିବା, ଆଉ ସେପଟେ ବୁଲିଯିବା, ଆଉ ଆମ ସୀତାକୁଣ୍ଡଟା ଟିକେ ଦେଖି ଆସିବା। ଆଉ ଭାଇ, ଖୋଲି ଗୋଟେ ପିସ୍। ଭାଇ, ଦେଖ ଭାଇ, ପୁରା ଆପଣଙ୍କୁ ଭିତରଟା ବି ଦେଖେଇ ଦଉଛି। ପୁରା ଭାଇ ସିଝି ଯାଇଛି। ଆଉ ଏମିତିଆ କୌଣସି ଜାଗା ନାହିଁ ଯେ ସିଝିନି ବୋଲି। ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଛି, ପୁରା ମସ୍ତ। ଭାଇ, ପକୋଡ଼ା ଏକ ନମ୍ବର। ଭାଇ, ମୁଁ ଭାବୁଛି ଆମ ମଧୁମହରେ ମୁଁ ବି ଗୋଟେ ପକୋଡ଼ା ଦୋକାନ ଲଗେଇଦେବି। ଭାଇ, ଟିକେ କିଏ ଯଦି ଚାହୁଁଛ ଟିକେ କମେଣ୍ଟ କରିଦେବ। ଭାଇ, ପୁରା ଏକ ନମ୍ବର ପକୋଡ଼ା ଭାଇ, ମସ୍ତ। ହଁ, କଷା ବାହାର କର ଦେ, ଟିକେ କଷା ଟିକେ ବାହାର କର, ଟେଷ୍ଟ କରିବା ଭାଇ। ବାସ୍, ସେ ଉପରେ ରଖ। ହଁ, ଦେଶୀ ଚିକେନ କଷା ଏକଦମ ରେଡି ହେଇଯାଇଛି। ଭାଇ, ଟିକେ ଖାଇକି ଟେଷ୍ଟ କରିବା।
ଏଇ ଦେଖନ୍ତୁ।
ଓ ଭାଇ, ମୋ ଲାଳ ଗଡ଼ିଗଲାଣି, ଆଉ ରହି ସମ୍ଭାଳି ନାହିଁ। ଟିକେ ପାଟିରେ ପକେଇଦେବା। ବଢ଼ିଆ ମାଂସଟା ଗୋଟେ ଦେଖିକି ପାଟିରେ ପକେଇଦେବା। ଆଉ ଖାଲି ହାଡ଼ ଗୁଡ଼ା ମୁଁ ପାଉଛି। ଆଉ ଭାଇ, ମାଂସ କାହିଁ ଭାଇ? ଏଇଟା ଗୋଟେ ବଢ଼ିଆ ମାଂସ ଭାଇ।
ଟେଷ୍ଟ କେମିତି ହେଇଛି?
ଭାଇ, ଏକ ନମ୍ବର ମସ୍ତ। ଆମ ରୁଷିଆ ବଢ଼ିଆ ଆଇଟମ୍ ବନେଇଛନ୍ତି। ଆସ।
ପାହାଡ଼ ପରିବେଶରେ ଦେଶୀ ଚିକେନ ଖାଇବାର ମଜା ଅଲଗା ପ୍ରକାର। ହଁ।
ଆଉ ଫ୍ରେଣ୍ଡସ୍, ଆଉ ସମୟ ଆସିଗଲା, ବର୍ତ୍ତମାନ ସୀତାକୁଣ୍ଡ ଆଡ଼େ ଯିବା, ଦର୍ଶନ କରିବା, ପରିବେଶ ଉପଭୋଗ କରିବା। ଭାଇ, ଚାଲ ଆସ ଭାଇ।
ଭଲ ଭିଡ଼ିଓ ଭଲ ଆସୁଛି।
ହେଇଗଲା। ଭାଇମାନେ ଦେଖନ୍ତୁ, ମୋ ପଛରେ ରହିଲା ୱାଟରଫଲ୍। ଆଉ ୱାଟରଫଲ୍ର ଦୃଶ୍ୟ ଆପଣଙ୍କୁ ପୁରା ଟିକିନିଖି ଭାବରେ ଦେଖେଇବା। ଆମେ ବର୍ତ୍ତମାନ ଏଇ ରାସ୍ତାରେ ୱାଟରଫଲ୍ ଉପରକୁ ଯିବା, ୱାଟରଫଲ୍ ଉପରକୁ ଯିବା। ଉପରୁ ଆପଣଙ୍କୁ ବଢ଼ିଆ ବଢ଼ିଆ ଭ୍ୟୁଟା ଦେଖେଇବା। ଭାଇ, ଚାଲ ଉପରକୁ ଯିବା ଟିକେ। ଭାଇ, ମୋତେ ଲାଗୁଛି ଭାଇ ବହୁତ କଷ୍ଟ ହବ ଆଜି ବୋଧେ। ଟିକେ ଟିକେ ରହିଯା। ଭାଇ, ଦେଖୁଛ ତ କେତେ ଡେଞ୍ଜର ରାସ୍ତାଟା। କିଏ ଟିକେ ଦେଖୁଛ, ଟିକେ ଲାଇକ୍ ସେୟାର ସବସ୍କ୍ରାଇବ ଟିକେ କରିଦବ ଭାଇ, ଏତେ କଷ୍ଟ କରାହଉଛି। ଚାଲ ଭାଇ। ବହୁତ କଷ୍ଟ ଭାଇ, ବହୁତ କଷ୍ଟ ଭାଇ, ମୋ ଅବସ୍ଥା ଖରାପ ହେଇଗଲାଣି। ଆଉ ଅବସ୍ଥା ନାହିଁ ଭାଇ, ମୋ ଅବସ୍ଥା 12 ବାଜିଗଲା।
ଆଉ ପହଞ୍ଚିବା ନା ନାଇଁ ଉପରକୁ? ଏ ପହଞ୍ଚିଗଲାଣି ଆଉ ଟିକେ। କୁଆଡ଼େ ଗଲା ସେ?
ଆରେ ଭାଇ,
ହବ ହବ, ସଂଘର୍ଷ କର।
ଏକା ଏକା ପଳେଇ ଆସିଲ। ଏଇ ପିକନିକ୍ କରୁଛି। ଚାଲ ଭାଇ, ଚାଲ ଚାଲ। ହଁ, ନିଶ୍ଚିତ।
ଆମର ୟୁଟ୍ୟୁବର ଭାଇ ତ ପଛେଇ ଗଲେଣି ଆଉ କେତେ କଷ୍ଟ।
ଓହ ଭାଇ, ଫାଇନାଲି ଆମେ ପହଞ୍ଚିଗଲେ ତ। ଏ ଭାଇ,
ପହଞ୍ଚିନି, ଆହୁରି ଅଛି। ଏଇଠି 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 ଓହ୍ଲାଇଯିବା। ଆଉ
ଫାଇନାଲି ଗାଇସ୍, ଫାଇନାଲି।
ଏଇ ସର୍ଟଟା ଭାଇ କେତେ ଆଡେ ଦବୁ?
ଦେଖ ଭାଇ, ଦେଖ କେତେ ସୁନ୍ଦର ଭ୍ୟୁଟା। ଫଲ୍ ୱାଟରଫଲ୍ ସୀତାକୁଣ୍ଡ ଭାଇ, ସୀତାକୁଣ୍ଡ।
ପୁଣି ଉପରକୁ ଯାଇଥିଲେ ହେଇଥାନ୍ତା।
ଦେଖ କେତେ କେତେ ପୁରା ଇଏ କରୁଛନ୍ତି, ଦେଖ ଭାଇ, ଅନ୍ୟାୟ ପୁରା କରୁଛନ୍ତି। ଦେଖ ଭାଇ, ଆମେ ଆସିବା ପୂର୍ବରୁ ମାନେ ସବୁ ବାଟି ବାଟି ବାଡ଼ି ଖାଇସାରିଲେଣି।
ଆମର ପାଣ୍ଡୁ ଭାଇ ଏତେ ଟେଷ୍ଟି କରିଥିଲେ ଯେ ମୋ ଲାଳ ଗଡ଼ିଗଲା, ମୁଁ ପାଇଲି ବିରକ୍ତ କରି ଖାଇଦେଲି।
ଓଡ଼ିଆ ଭାଷାରେ କୁହ, ଶୁଦ୍ଧ ଓଡ଼ିଆ ଭାଷାରେ କୁହ। ଲୋଭ ସମ୍ବରଣ ନା କି ଗୋଟେ ସମ୍ବରଣ କରିପାରିବ।
ହେଇଥିଲା ଟିକେ କୁହ।
ଭୋଜି ପୁରା ସୁପର।
ସୁପର ତ?
ଭାଇ ରୋଷେଇ କରିଦେଲେ ହେଲା କି ନଙ୍ଗା ହେଇଛି, ଯୋଉଟା ପକ୍କା ଆମର ଓଡ଼ିଆ ଭାଷାରେ କହୁଛି ନଙ୍ଗା।
ହଁ। ହଁ ଭାଇ, କୁହ।
ପୁରା ମସ୍ତ ହେଇଥିଲା। ଆଉ
ମସ୍ତ ହେଇଥିଲା ତ?
ଭୋଜିଟା ବହୁତ ଭଲ ହେଇଥିଲା।
ଯାହା ହଉ, ଆଶାଠୁ ଅଧିକା ମୋତେ ଆଜି ଖୁସି ମିଳିଲା ଯେ ମୋ ଭାଇମାନେ ଆଜି ଉପସ୍ଥିତ ହେଲେ ଏତେ ସଂଖ୍ୟାରେ। ଯାହା ହଉ, ଆଇଟମ୍ ବି ଯାହା ହଉ ପାଣ୍ଡୁ ଭାଇ ମୋର କରିଥିଲେ, ଚୋଖା କରିଥିଲେ, ସେ କହିହେବନି।
ଭାଇ, ମୁଁ ତ ପ୍ରଥମରୁ କହିଥିଲି, ଆମ ଏଇ ଦେଖିଲେ ଭୀମ, ଏଇଟା ହେଉଛି ସୀତାକୁଣ୍ଡ। ଭାଇ, ପରିବେଶ ବି ବଢ଼ିଆ, ଶାନ୍ତ ପରିବେଶ। ଆଜି ପୁରା ଚାରିଆଡ଼େ ଫୁଲ୍ ହେଇଯାଇଛି। ଲୋକମାନେ ସବୁ ବହୁତ ବହୁତ ମାତ୍ରାରେ ଲୋକମାନେ ଆସିକି ଏଠି ଭୋଜି କଲେ, ଖାଇଲେ, ଏବେ ପଳେଇ ଯାଉଛନ୍ତି। ଆଉ ଆମର ଯେଉଁ ଭାଇ ରୋଷେଇ କରିଥିଲେ, ଆମର ରବି ଭାଇ, ରବି ଭାଇ ମସ୍ତ ରୋଷେଇ କରିଥିଲେ। ଦେଶୀ ଚିକେନ ଖାଇକି ବଢ଼ିଆ ଲାଗିଲା।
ଏ ହେଉଛି ରବି ଭାଇ ତ? ରବି ଭାଇ।
ହଁ, ସେଇ ଆମ ରବି ଭାଇ। ହଁ ଭାଇ, ପୁରା ମସ୍ତ ଚିକେନ ହେଇଥିଲା। ଆଉ ଆପଣମାନଙ୍କୁ ସଜେଷ୍ଟ କରିବି, ଆଉ ଆପଣ ବି ଆସନ୍ତୁ, ସୀତାକୁଣ୍ଡ ଆସନ୍ତୁ, ଏଇଠି ଆସିକି ବୁଲି ଯାଆନ୍ତୁ। ଏଇଠି ଭୋଜି ପାଇଁ କିଛି ଅସୁବିଧା ନାହିଁ। ଭୋଜି ପାଇଁ ଚାରିଆଡ଼େ ପୁରା ଜାଗା ଏକଦମ ଅଛି, ବଢ଼ିଆ ଜାଗା ଅଛି। ଆଉ ଆସନ୍ତୁ ଆଉ ଭୋଜି କରନ୍ତୁ, ଖାଆନ୍ତୁ, ପରିବେଶ ଏନ୍ଜୟ କରନ୍ତୁ, ପରିବେଶ ବୁଲନ୍ତୁ। ଆଉ ଆମ ଏଇଠି ସ୍ମଲ୍ ୱାଟରଫଲ୍ ଅଛି, ତାକୁ ଯାଇକି ଏନ୍ଜୟ ବି କରନ୍ତୁ, ବଢ଼ିଆ ଲାଗିବ। ଭାଇ।
ହେଲା, ଭୋଜିଟା ହେଇଛି ଆଉ।
ବର୍ତ୍ତମାନ ଫେରୁଛୁ ଆଉ।
ହଉ।
ସଫଳ। ଭାଇ, ଦେଖ କେତେ ଭିଡ଼ ହେଇଛି। ଆମେ ଯେତେବେଳେ ପ୍ରଥମେ ସକାଳେ ସକାଳେ ଆସିଥିଲୁ, ସେତେବେଳେ ମାତ୍ର ତିନି ଚାରିଟା ଗାଡ଼ି ହେଇଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 5ଟା ପାଖାପାଖି ହେଇଗଲାଣି, ତଥାପି ଦେଖ ଗାଡ଼ି ଦେଖ। 5ଟା ପାଖାପାଖି ହେବାକୁ ଆସିଲାଣି, ତଥାପି ଦେଖ ଗାଡ଼ି ଭାଇ, ପୁରା ଏବେ ବି ଗାଡ଼ି ଫୁଲ୍ ହେଇକି ଅଛି। ଆପଣ ସୀତାକୁଣ୍ଡ ଆସନ୍ତୁ ନୂଆ ବର୍ଷରେ ଆଉ ପୁରା ଭୋଜି କରନ୍ତୁ। ଜାଗା ବି ବଢ଼ିଆ। ଦେଖନ୍ତୁ, ଆପଣ ତ ନିଜେ ଆଖିରେ ଦେଖୁଛନ୍ତି କେତେ ଲୋକ ସବୁ ଅଛନ୍ତି। ଆଉ ଡେଫିନେଟଲି ମୁଁ ରେକମେଣ୍ଡ କରିବି, ଆସନ୍ତୁ ସୀତାକୁଣ୍ଡ, ନୂଆ ବର୍ଷଟା ଫୁଲ୍ ଏନ୍ଜୟ କରନ୍ତୁ। ଭୋଜି ପାଇଁ ପୁରା ସଫିସିଏଣ୍ଟ ଜାଗା ଅଛି। ଆସନ୍ତୁ ଭାଇ, ଏନ୍ଜୟ କରି ଯାଆନ୍ତୁ।
ପାଣି ଫାଣି କିଛି ଅସୁବିଧା ନାହିଁ।
ହଁ, ପାଣି ବାଣିର କିଛି ଅସୁବିଧା ନାହିଁ, ପୁରା ପାଣି ବାଣି ସଫିସିଏଣ୍ଟ ଅଛି। ଆପଣ ଆସିବେ, ରୋଷେଇ ମୋଷେଇର କିଛି ଅସୁବିଧା ହେବନି। ଆପଣ ବଢ଼ିଆ ଆସନ୍ତୁ। ଏଇ ଗାଁ ପାଖାପାଖି ଲୋକ ବି ବହୁତ ବଢ଼ିଆ, କିଛି ଅସୁବିଧା ହେବନି।